ଲଗାଣ ବର୍ଷା ତାଉରେ ବେହାଲ ସାରା ରାଜ୍ୟ। ବିପଦ ସଂକେତ ଉପରେ ବୈତରଣୀ। ଧାମନଗରରେ ସଜାଗ ଏନ୍ଡିଆର୍ଏଫ୍ର 30 ଜଣିଆ ଟିମ୍। ଏଣେ ମଥାନୀରେ ଡେଞ୍ଜର ଲେଭେଲ ପାର ଜଳକା। ମୁଣ୍ଡଳିରେ କାଲି ଆସିବ 6 ଲକ୍ଷ କ୍ୟୁସେକ୍ ପାଣି। 24 ଘଣ୍ଟା ପାଇଁ 10 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। 24 ଭୋଟ ପୂର୍ବରୁ ରାଜ୍ୟ ସରକାରଙ୍କ ନୂଆ ଫନ୍ଦି। ଶ୍ରମିକ କଲ୍ୟାଣ ଯୋଜନାରେ ଆଉ 50 ବର୍ଗଙ୍କୁ ସାମିଲ କରି ଦୁର୍ଘଟଣାଜନିତ ମୃତ୍ୟୁରେ 4 ଲକ୍ଷ ଓ ସ୍ୱାଭାବିକ ମୃତ୍ୟୁ ପାଇଁ 2 ଲକ୍ଷ ଟଙ୍କାର ସହାୟତା ଘୋଷଣା। ନିର୍ବାଚନୀ ସ୍କିମ୍ କହି ତାଚ୍ଛଲ୍ୟ କଲେ ବିରୋଧୀ। ସଂସଦରେ ଅନାସ୍ଥା ପ୍ରସ୍ତାବକୁ ବିରୋଧ ସହିତ ଦିଲ୍ଲୀ ବିଲ୍କୁ ସମର୍ଥନ ପରେ ଜାତୀୟ ସ୍ତରରେ ବିଭିନ୍ନ ଦଳର ଟାର୍ଗେଟରେ ବିଜେଡି। ୟା ପଛରେ କି ବାଧ୍ୟବାଧକତା ବୋଲି କଂଗ୍ରେସ ଓ ଆପ୍ର ପ୍ରଶ୍ନ। ନବୀନଙ୍କ କୋର୍ଟକୁ ବଲ୍ ଫିଙ୍ଗିଲା ରାଜ୍ୟ ବିଜେପି। ଉଭୟଙ୍କୁ କଂଗ୍ରେସର ନିଶାନା। ସାତକୋଶିଆରେ ବାଘ ବଂଶ ବୁଡ଼ିବା ପରେ ପୁଣି ବଂଶ ବଢ଼ାଇବା ପାଇଁ ଜଙ୍ଗଲ ବିଭାଗର ବ୍ଲୁ ପ୍ରିଣ୍ଟ। ଶିମିଳିପାଳରୁ ସାତକୋଶିଆ ମୁହାଁ ହେଉଥିବା ମହାବଳଙ୍କୁ ଉପଯୁକ୍ତ ପରିବେଶ ଯୋଗାଇବା ଉପରେ ଗୁରୁତ୍ୱ। ରାୟଗଡ଼ା ଜଙ୍ଗଲରେ 60ଟି ଚିତ୍ରା ହରିଣ ଛାଡ଼ିବାକୁ ଯୋଜନା। ହିଂସାର ନିଆଁ କବଳରୁ ମୁକୁଳୁଛି ହରିୟାଣାର ନୁହ। ଆଖପାଖ ଅଞ୍ଚଳରେ କିନ୍ତୁ ଥମିବାର ନାଁ ଧରୁନି। ହିଂସାକାଣ୍ଡରେ ଗଲାଣି ମୋଟ 6 ଜଣଙ୍କ ଜୀବନ। ନୁହ ହିଂସାରେ 40ରୁ ଅଧିକ ଏତଲା ଆଧାରରେ 116 ଜଣଙ୍କୁ ଗିରଫ କରିଛି ପୋଲିସ। ଆସନ୍ତା ଅକ୍ଟୋବର 1ରୁ ମହଙ୍ଗା ହେବ ଅନଲାଇନ୍ ଗେମ୍। ହର୍ସ ରେସିଂ ଏବଂ କ୍ୟାସିନୋରେ ଲାଗିବ 28% ଜିଏସ୍ଟି। 6 ମାସ ପରେ ହେବ ସମୀକ୍ଷା। ଜିଏସ୍ଟି କାଉନସିଲ ମିଟିଂ ପରେ ଘୋଷଣା କଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏବଂ ବଲିଉଡର ବିଶିଷ୍ଟ କଳା ନିର୍ଦ୍ଦେଶକ ନିତିନ ଦେଶାଇଙ୍କ ସନ୍ଦେହଜନକ ମୃତ୍ୟୁ। ନିଜ ଷ୍ଟୁଡିଓରୁ ଉଦ୍ଧାର ହେଲା ମୃତଦେହ। ଆତ୍ମହତ୍ୟା କରିଥିବା ଆଶଙ୍କା। ମୁଣ୍ଡ ଉପରେ ଶହ ଶହ କୋଟି ଟଙ୍କାର କରଜ ଥିବାରୁ ଦେବାଳିଆ ହୋଇଯାଇଥିଲେ ନିତିନ।